ଭାରତରେ ଲଞ୍ଚ ହେଲା ନିଜସ୍ୱ ମୋବାଇଲ ଅପରେଟିଂ ସିଷ୍ଟମ ଭାର ଓଏସ୍। ଆଇଆଇଟି ମାଡ୍ରାସ ତିଆରି କରିଥିବା ଏହି ଅପରେଟିଂ ସିଷ୍ଟମକୁ ଲଞ୍ଚ କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଗୁଗୁଲର ଆଣ୍ଡ୍ରଏଡ୍, ଆପୋଲୋର ଆଇଓଏସ୍କୁ ଦେବ ଟକ୍କର। 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଖରେ ପହଞ୍ଚିବା ପାଇଁ ଲକ୍ଷ୍ୟ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବିସ୍ଫୋରକ ବୟାନ। କହିଲେ, ବାଟ ମାରଣା ହେଉଛି ବିଭିନ୍ନ ଅପରାଧରେ ପୀଡ଼ିତ ପୀଡ଼ିତାଙ୍କ ସରକାରୀ ସହାୟତା। ପୋଲିସ ଆଇନଜୀବୀଙ୍କ ମଧ୍ୟରେ ରହିଛି ଅସାଧୁ ମେଣ୍ଟ। ମିଛ ମାମଲାକୁ ସତ କରି ଉଠାଉଛନ୍ତି ଫାଇଦା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକାକୁ ନେଇ ଥମୁନି କଳି। ବିଜେପି କହିଲା, ଅଯୋଗ୍ୟ ଲୋକଙ୍କୁ ବାହାର କରିବାର ଦାୟିତ୍ୱ ସରକାରଙ୍କର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ସେପଟେ ଅଭିଯୋଗ ଉପରେ ବିଜେଡି ରଖିଲା ଜବାବ। ଆମେରିକାରେ ବଡ଼ ବଡ଼ କମ୍ପାନୀରେ ଛଟେଇ ପରେ ଚିନ୍ତାରେ ଭାରତୀୟ। ଶେଷ ହୋଇଛି ଭିସା ଅବଧି। 60 ଦିନ ଭିତରେ ଯୋଗାଡ଼ କରିବାକୁ ପଡ଼ିବ ନୂଆ ଚାକିରି, ନହେଲେ ସ୍ୱଦେଶ ଫେରିବା ଶେଷ ବିକଳ୍ପ। ଏବେ ଘରେ ଘରେ ବ୍ୟାପୁଛି ଥଣ୍ଡା ଜ୍ୱର। ନାକରୁ ପାଣି ଗଳିବା ସହ ଛିଙ୍କରେ ହେଉଛନ୍ତି ଅସ୍ତବ୍ୟସ୍ତ। କରୋନା ନୁହେଁ, ଭାଇରାଲ ଜ୍ୱର କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶିଶୁଙ୍କୁ ସଂକ୍ରମିତ ଠାରୁ ଦୂରେଇ ରଖିବା ପାଇଁ ଦେଲେ ପରାମର୍ଶ। ବିମାନରେ ମହିଳା ଏୟାର ହୋଷ୍ଟେସକୁ ଦୁର୍ବ୍ୟବହାର। ଦିଲ୍ଲୀରୁ ହାଇଦ୍ରାବାଦ ଯାଉଥିବା ସ୍ପାଇସ୍ ଜେଟ୍ ବିମାନରୁ ଆସିଲା ଚିତ୍ର। ଅଭିଯୋଗ ପରେ ଅଭିଯୁକ୍ତ ପ୍ୟାସେଞ୍ଜର ଗିରଫ। ଗିରଫଦାରୀକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ଅନ୍ୟ ଯାତ୍ରୀ। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ସଜ୍ଜିତ ହେବେ ଚତୁର୍ଦ୍ଧା ବିଗ୍ରହ। ବଡ଼ଛତା ମଠ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି।